ମୋରି ମୋଟ ଖାଲି ତାର ଗୋଲ ଗୋଲ ସାମ୍ନା ପଟୁଟା।
କିଏ ଆଇଛି, କଣ ପାଇଁ ଆଇଛି, କଣ କିସ ହେଇଛି, କିଛି ନହେଲେ ତୁ ଆଗ ପଛ ସବୁ ଜଗତ ମାତି ସାରିଲୁଣି।
ଶୁଣୁ ବା, ଏଥର ଯେମିତି ତୁ ଆବୁଡ଼ା ନ ପଡୁ। ଯେତେ ଝିଅ ଆମ ଘରେ ଭଡ଼ା ପାଇଁ ଆସନ୍ତି, ସମସ୍ତଙ୍କୁ ତୁ ଆବୁଡ଼ା ପଡୁଛୁ। ଖାଲି ତୋରି ପାଇଁ, ତୋରି ପାଇଁ ଘରେ କିଏ ରହୁନାହାନ୍ତି।
ଢେଙ୍କାନାଳ ଚଣ୍ଡାଳ କୁଳାଙ୍ଗାର ବର୍ବର, ବାପା ନାଁରେ ମିଛ କହୁଛୁ।
ମୁଁ କଣ ମିଛ କହୁଛି? କଣ୍ଢେଇ ବୋଲି, କଣ୍ଢେଇ ବୋଲି ଜରୁରୀ, ସେ କାହିଁକି ପଳେଇଲା?
ସେ ଘର ଭଡ଼ା ଦେଇପାରିଲେନି, ସେଥିପାଇଁ ପଳେଇଲା ଆଉ।
ତୁ ମିଛ କହୁଛୁ। ତୁ ପୁରା ସଞ୍ଜବେଳେ ତା ଉପରେ ବସି ତାକୁ ହାକୁଥିଲୁ।
କୁଳାଙ୍ଗାର ଚଣ୍ଡାଳ ବର୍ବର, ଦେଖିଲୁ ବେ, ଦେଖିଲୁ?
ଦେଖିନି କଣ ଯେ, ମୁଁ ପା ଆଗକୁ ସେ ରୁମରେ ଥିଲି। ସେ ବାଙ୍ଗିରି ନା, ସେ ବାଙ୍ଗିରି କଣ ପାଇଁ ପଳେଇଲା?
ସେ ପାଣିଟା ସେ ତା ରୁମରେ ପାରିବ, ମୁଁ ମୋ ରୁମ ଶୋଇପାରିବିନି, ସେଥିପାଇଁ ପଳେଇଲା ଆଉ।
ତୁ ପୁଣି ମିଛ କହୁଛୁ। ତୁ ପରା ସେ ଅନ୍ଧାରୁଆ ଗାଧୁଆ ଘରେ ଗାଧେଇଲା ବେଳେ ତାକୁ ବସିକି ହାକୁଥିଲୁ।
ଚଣ୍ଡାଳ କୁଳାଙ୍ଗାର ବର୍ବର ବେ, ଦେଖିଥିଲୁ ବେ, ଦେଖିଥିଲୁ?
ଦେଖିନି କଣ ଯେ, ମୁଁ ପରା ଆମେ ସାଙ୍ଗ ହୋଇ ଗାଧଉଥିଲୁ, ଆଉ ସେ ମୋ ଦେହରେ ସାବୁନ ଲଗାଉଥିଲା, ମୁଁ ତା ଦେହରେ ସାବୁନ ଲଗାଉଥିଲି ବେ।
ଇରେ ଶଳା, ମୁଁ ଭାବୁଥିଲି ଏଇଟା ଆଳୁଆଟା, ନା ଶଳା ପକା ନାଳୁଆଟା ଆଉ।
ତତେ ଭଲରେ ଭଲରେ କହିଦଉଛି ବା, ଯିଏ ଆଇଛି ସେ ଯେମିତି ନ ଯାଏ, ତାହେଲେ ତ ସେଇଟା ପୁରା ମୁଳୁରୁ ମୁଳୁରୁ ଧରିଦେବି।
ଏ ଶଳା ଅଛି ତ?
ବାହାରେ ହେଇ ଆଇଲା, ଆଇଲା ଲୋ, ଆଇଲା, ଆଇଲା।
ଇରେ ଶଳା, ଇଏ କଣ ଖୋଲୁଛି, ବନ୍ଦ କରୁଛି, ଖୋଲୁଛି, ବନ୍ଦ କରୁଛି।
ଆଜ୍ଞା, ପ୍ରଣାମ।
ପ୍ରଣାମ। ଇଏ ମୋ ପୁତ୍ର ମଣି।
ନାଇଁ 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 ନାଇଁ, ଆମର ଏଠି ଏମିତି ପ୍ରଣାମ କରନ୍ତି, ସମ୍ପୂର୍ଣ୍ଣ ନଇକି କରନ୍ତି।
ସେମିତି କେମିତି ହବ ଆଜ୍ଞା? ପ୍ରଣାମ।
ଆଉ ଟିକେ।
ଏତିକିରେ କଣ ଚଳିବ?
ନା ନା, ପିଲାମାନେ ଭଲ ନାହାନ୍ତି।
ଆଜ୍ଞା।
ଆଉ ସାମାନ୍ୟ ଟିକେ ବାଲେ ଏ ବା ପୁରା ହଳଦିଆ ଚିକି ଚିକି ଦଉଥିବେ। ତମ ବେକର ଚେନ୍ ପୁରା ହଳଦିଆ ଚିକି ଚିକିଆ ଦେଇଛି। ଇଏ ରହିବ।
ରହ ଶଳା।
ଆଉ ଆମରି ଗାଁରେ ରହିବ।
ଶଳା, ସେଇଟା ସୁନା କି ମେଡିସିନ କିଛି ନ ଜାଣି ରହିବ ଆମେରିକାରେ ରହିବ। ଆଉ ଅଛି ଯେ ମ୍ୟାଡ଼ାମ, ଅନେକ ପ୍ରଶ୍ନ ପଚାରିବ।
ପଚାରି।
ଆଚ୍ଛା, ଘର ଭଡା ପାଇଁ ଆସିଛନ୍ତି?
ଆଜ୍ଞା।
ତମର ନାମ, ଗ୍ରାମ ଆଉ ବୃତ୍ତି ବିଷୟରେ ଅବଗତ କରାଅ।
ମୋ ନାମଟା ହେଲା କେନ୍ଦ୍ରାପଡ଼ା ଘୋଡ଼ା।
ବାପା, ସାମଞ୍ଜସ୍ୟ ଅଛି। ତମ ନାଁ ଯଦି କେନ୍ଦ୍ରାପଡ଼ା, ମୋ ବାପାଙ୍କ ନାଁ ହଉଛି କଟକ ପୁରୀ, ଆଉ ମୋ ନାଁ ଶ୍ରୀ ଶ୍ରୀ ଢେଙ୍କାନାଳ।
ଢେଙ୍କାନାଳ। ଶଳା, ନିଜ ନାଳକୁ ସମ୍ଭାଳ। ମୋର ମ୍ୟାଡ଼ାମକୁ ଅନେକ ପ୍ରଶ୍ନ ପଚାରିବାର ଅଛି।
ପଚାରିଲୁ, ତତେ ମୁଁ ନାଇଁ କରୁଛି କି?
ଆଚ୍ଛା, ତମ ବୃତ୍ତି?
କହିବି, କହିବି, ଟିକି ନିକି କରି ସବୁ କହିବି। ଆପଣ ଯାହା ପଚାରିବେ ମୁଁ ସେଇଆ କହିବି। ମୋ ବୃତ୍ତିଟା ହେଲା, ମୁଁ ଯୋଗ ଶିଖେଇବାକୁ ଆସିଛି। ମୁଁ ହେଲି ଯୋଗ ଶିକ୍ଷୟିତ୍ରୀ। ଯୋଗ ମାଧ୍ୟମରେ ଆପଣଙ୍କ ଶରୀରର ଶୀତଳତାକୁ ମୁଁ ତତ୍ପର କରିଦେଇପାରେ, ଆଉ ଯୋଗ ମାଧ୍ୟମରେ ଆପଣଙ୍କର ବାର୍ଦ୍ଧକ୍ୟତାକୁ ଯୁବକରେ ପରିଣତ କରିପାରେ।
କଣ କହିଲ?
ସେ ସେଠି କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
କଣ ଗୋଟେ ପଚା ମାଷ୍ଟର କହୁଥିଲି, ସେଇଟା କାଇଁ
ଓହୋ, ମୁଁ ଯୋଗ ମାଷ୍ଟର ନା ପଚା ମାଷ୍ଟର?
ଶୁଣ, କଣ କହିଲ? ବାର୍ଦ୍ଧକ୍ୟକୁ ଯୁବକତ୍ୱରେ ପରିଣତ କରିଦେଇପାରେ?
ଆଜ୍ଞା।
ମାନେ?
ମାନେ ମନେକର ଆପଣଙ୍କ ବେକ ତଳକୁ, ମାନେ ଏଇ ମୁଣ୍ଡଟାକୁ ଏମିତି ଉପରକୁ ହେଇଯିବ, ତାକୁ ଯୋଗ ମାଧ୍ୟମରେ ମୁଁ ଏମିତି ତଳକୁ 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 କରିଦେଇପାରିବି।
ଆଉ କଣ?
ଖାଲି କଣ ସେତିକି? ଆପଣ ଯେତେ କମ କମ ଖାଉଥିବେ, ପେଟଟା ଉପରକୁ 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 ଉଠୁଥିବ, ତାକୁ ମଧ୍ୟ ଯୋଗ ମାଧ୍ୟମରେ ତଳକୁ କରିଦେଇପାରିବେ।
ଆଚ୍ଛା ମ୍ୟାଡାମ, ତମେ ଖାଲି ଉପରକୁ ଉଠିଥିବା ଜିନିଷ ତଳକୁ କରୁଛ, ଆଉ ଯୋଉ ଜିନିଷ ତଳକୁ ହେଇଯାଇଛି, ହାତ ମାରିଲେ ବି ଉଠୁନି, ସେସବୁ?
ଉଠିବ।
ଉଠିବ?
ଗ୍ୟାରେଣ୍ଟି ଦଉଛି।
ସତରେ ଉଠିବ? ସତରେ ଉଠିବ? ତାହେଲେ ତମେ ମୋ ଘରେ ରହିବ। ମାସକୁ ଭଡ଼ା ମାତ୍ର 500 ଟଙ୍କା, ବାକି ସବୁ ତମେ ଉପଯୋଗ ବିନିଯୋଗ କରିପାର।
କିନ୍ତୁ ମ୍ୟାଡ଼ାମ, ଗୋଟିଏ ଜିନିଷ ଉପଯୋଗ କରିପାରିବ।
ସେଇଟା ପୁଣି କୋଉଟା?
ସେ ଜିନିଷଟା ମୋ ବାପାର ମୋବାଇଲ।
କାହିଁକି?
ବେଶଟା କାହିଁକି? ମୋର ତ ଜିଓରୁ ସବୁ ସିମିକି ଫ୍ରି।
ଖାଇଦିଆ ତୋର କଲ ଫ୍ରି। ଆଉ ଯୋଉ ସେଇଟା।
କୋଉଟା?
ସେଇଟା।
କୋଉଟା?
ଆବେ ଏଇଟା ବେ, ତା ମାନେ 3000 ଅସନା ଫ୍ରି।
ଶଳା ଚଣ୍ଡାଳ କୁଳାଙ୍ଗାର ବର୍ବର, ଯା ମ୍ୟାଡାମ ନେଇ ଘର
ଆଚ୍ଛା, ଢେଙ୍କାନାଳ, ତମ ବାପାଙ୍କର ଏଇ ଦୋଷ ବି ଅଛି?
ପୁରା କଞ୍ଚା ନାଳୁଟା।
ହଉ ଚାଲ, ତମ ଘର ଦେଖେଇଦବ।
ବେଶଳା ଯା। ମ୍ୟାଡାମକୁ ଘର ଦେଖେଇବୁ, ଯା।
ଆସ ଆସ, ଘର ଆଡେ ପଛେ ଯା, ଶ୍ରୀକାନ୍ତର ମୋବାଇଲ ଦୋକାନ ପଳା ଆସ।
ଶଳା।
ବହୁତ କହୁଛ, ଚାଲ।
ଆସେ, ଆସେ, ଆଜ୍ଞା।
କୁକୁଡ଼ା ଫାର୍ମ ଚାଲ ସୀତାଙ୍କ।
ଇରେ ଶଳା।